ପୁଅ ବାହାଘର ପାଇଁ ମୋଦିଙ୍କୁ ନିମନ୍ତ୍ରଣ। ବିବାହ କରିବାକୁ ଯାଉଛନ୍ତି ଭାରତର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅର୍ଜୁନଙ୍କ ଭାବି ପତ୍ନୀଙ୍କ ନାଁ ହେଉଛି ସାନିଆ। ତେବେ ବାହାଘରରେ ମୋଦିଙ୍କୁ ହୋଇଛି ନିମନ୍ତ୍ରଣ। ସଚିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଜୁନ ଏବଂ ସାନିଆଙ୍କ ବାହାଘରରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଏହି ସମୟରେ ସଚିନଙ୍କ ପୂରା ପରିବାର ମୋଦିଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି। ତେବେ କେବଳ ମୋଦି ନୁହଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ତେବେ ସଚିନ ଏବଂ ତାଙ୍କ ପରିବାର ସୋନିଆ ଗାନ୍ଧୀଙ୍କୁ ତାଙ୍କ ବାସଭବନ 10 ଜନପଥରେ ଭେଟିଥିଲେ। ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ମଧ୍ୟ ସେମାନଙ୍କ ସହିତ ଥିଲେ। ତେବେ ଅର୍ଜୁନ ତେନ୍ଦୁଲକରଙ୍କ ଭାବି ପତ୍ନୀ ସାନିଆ ଜଣେ ଉଦ୍ୟୋଗୀ ଏବଂ ଜଣେ ଡକ୍ଟର ମଧ୍ୟ। ସାନିଆ ଜଣେ ପ୍ରମୁଖ ଶିଳ୍ପପତି ଏବଂ ଗ୍ରାଭିସ୍ ଗ୍ରୁପ୍ ମୁଖ୍ୟ ରବି ଘାଇଙ୍କ ନାତୁଣୀ। ସାନିଆ ମୁମ୍ବାଇ ସ୍ଥିତ ଏକ ବ୍ୟବସାୟ, ଯାହା ପୋଷା ପ୍ରାଣୀ ଯତ୍ନ ସେବା ଉପରେ ଧ୍ୟାନ କେନ୍ଦ୍ରିତ, Mister Paws Pet Spa and Store ଏଲ୍ଏଲ୍ପିରେ ଜଣେ ମନୋନୀତ ଅଂଶୀଦାର ଏବଂ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରନ୍ତି। ତେବେ ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଅଗଷ୍ଟ 2025ରେ ବିବାହ ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ। ସେମାନଙ୍କର ଏକ ଗୁପ୍ତ ନିର୍ବନ୍ଧ ସମାରୋହ ହୋଇଥିଲା, ଯେଉଁଥିରେ କେବଳ ନିକଟତର ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଚାନ୍ଦୋକଙ୍କ ବିବାହ ତାରିଖ ଚୂଡ଼ାନ୍ତ ହୋଇଛି। ମାର୍ଚ୍ଚ 3ରେ ଆରମ୍ଭ ହେବ ବୋଲି ଯାହା ଜଣାପଡ଼ିଛି ଏବଂ ମାର୍ଚ୍ଚ 5ରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.